ଆହ ରୁକ୍ମିଣୀ, ରୁକ୍ମିଣୀ, ଓ ରୁକ୍ମିଣୀ, ରୁକ୍ମିଣୀ ହୋ, କେହିଁ ଗଲେ ଗା? ଆହ ରୁକ୍ମିଣୀ, ମୋର୍ କଥା ଶୁଭୁଛି କି ନା ଶୁଭବାର୍ ବୋ? ରୁକ୍ମିଣୀ, ଓ ରୁକ୍ମିଣୀ, ମଣିଷ ଶୁନବାର୍ ନାଇଁ ରେ। ଏ ବୁଆ, ଶୁନବାର୍ ନାଇଁ। ପାଖେ ଦେଇକରି ତୁମେ ଯଦି ନାଇଁ ଶୁନବାର୍ ବେଲେ ଦୁରିଆ ଥିଲେ ଆଉ କାଣା କି ଶୁନବ ସେ? ମୁଇଁ ପରେ ଖାଇ ପିଇକରି ରେଡ଼ି ହେଇଗଲିନ। ଚାଲ ଚାଲ ଚାଲ, କାଣା ଆଜି କହେମି ବୋଲୁଥିଲ, ଚାଲ କହେବ, ଚାଲ।
କାଣା କହେମି ମୁଇଁ?
କାଣା କହେବ, କାଣା ଆଜି ମତେ ସ୍ପେସିଆଲ ଜିନିଷଟେ ବତାମି ବୋଲୁଛ, ଚାଲ ବତାବ ଚାଲ। ମୁଇଁ ତ ଏକ୍ସାଇଟେଡ ହେଇଯାଇଛେ, କାଣା ଏନ୍ତା ଜିନିଷଟା ଶିଖାବ ମତେ ଯେ, ଆସ।
ଆଉ ଟିକେ ମୋର୍ କାମ ଅଛେ ତାଲି।
ଓ, ତୁମର କାମ ତ ରାତ ଦିନ ଚାଲୁଥିବା ନ, ରାତି 12 ବଜେ ବି କାମ ନାଇଁ ସରେ। ଟାଇମ ସରିଗଲା। ସକାଲୁ ଉଠିକରି ଫେର୍ ଡ୍ୟୁଟି ଗଲେ ଯାକି। ଇହାନି ଧୁରକୁଟା କାମ ହଉଛେ କମ୍ପାନୀରେ, ଜାନିଛ ତ? ଦୀପାବଲି ସଲାକି ଇହାନି ଜୋରଦାର କାମ ଚାଲୁଛି, ଘାଏ ବି ଫୁରସତ ନାଇଁ ମିଲବାର୍। କମ୍ ସେ କମ୍ ଘରକେ ଆଇଲି ବେଲକେ ଫୁରସତରେ ଟିକେ କଥା ହେମି ବୋଇଲା ବେଲକେ ଇଆଡ଼େ ଝାଡ଼ୁ କରୁଛ, ସିଆଡ଼େ ଇଏ କରୁଛ। ବାह, ହେତେ ବେଲୁ ଡାକୁଛେଁ ଯେ ପାଖେ ଥାଇକରି ବି ମନୁଷଟା ନାଇଁ ଶୁନବାର୍, ନାଇଁ ହୋ।
କାମ କରୁଛେଁ ନି ଦେଖବାର୍ କେଁ?
ଆହୋ ରୁକ୍ମିଣୀ, ଆହୋ ରୁକ୍ମିଣୀ, ଇ ପାଖେ ଥାଇକରି ତମର କଥା ତୁମେ ଆହୋ, ଆହୋ, ଆହୋ କହି କହି ମୁଇଁ ଥକି ଗଲିନ। ହେଁ? କାମ କରୁଛ ଯେ, କାଣା ଗୁଟେ କହେମି ବୋଲିଥିଲ ଯେ ମୁଇଁ କମ୍ପାନୀ ଛାଡ଼ିକରି ପଲେଇ ଆସଲି। ନାଇଟ୍ ଫାଇଟ୍ ଯାଉ ପଛେ। ଆଉ ତୁମର ତ ଉସ୍ତାର ନେଇ। ହେ ଗଞ୍ଜ ପିତଲକେ ହେନ୍ତିକରି ଥେଇ ଦିଅ। ଚାଲ ଆସ, କାଣା କହେମି ବୋଲୁଥିଲ ଏ ମତେ।
ଚାଲ।
ଚାଲ, ଚାର୍ ପାହା ତ ଚାଲି ଆଇଲିନ, ଚାର୍ ପାହାରେ ଘରକେ ପହଞ୍ଚି ଗଲି। ଆମର କହ, କାଣା କହେବି ଯେ, ଶୁଣମୁ ଟିକେ ଆମେ।
କାଁ ବୋଲିଥିନି କାଲି ମୁଇଁ?
ତୁମେ କହିଥିଲ ମତେ ସକାଲେ ଦୌଡ଼ିମା ବୋଲିକରି, ସକାଲଟା ରାଏତ୍ ହେଇଗଲା, ହେଲେ ଦୌଡ଼ି ନାଇଁ ପାରଲି, କାଏଁ ଯେ କି କମ୍ପାନୀ ନ ତ ଦୌଡ଼ୁଛେଁ, ଫେର୍ ଇନ ସକାଲେ ଦୌଡ଼ିବାଟା ମତେ ମୁସ୍କିଲ ହେଇଯିବା। ତ ଆଜି ଇହାନି ରାତି ଚାଲ ଦୌଡ଼ିମା ବେଲେ ଚାଲ।
ଇହାଛେନ୍ ଦୌଡ଼ିବାର କଥା ଛାଡ଼, ପହେଲା ଧ୍ୟାନରେ ବସ।
ହଁ, କିଛି ତ ଗୋଟେ ବାହାରର କାମ ତ ସଲା ସଲା, ଘରର କାମ କର୍ମା ଆଉ ଇହାନି କାଁ କର୍ମା?
ସବୁ ରଖିଦିଅ ଆଉ। ଧ୍ୟାନରେ ବସ।
ଗୋଟେ ମିନିଟ୍ ବି ମହା ମୁସ୍କିଲ ହେ। ଚାଲ ଧ୍ୟାନରେ ବସ୍ମା। ଧ୍ୟାନରେ ବସଲେ କାଣା ହେବା ମତେ ପହେଲା ବତ, ତାପରେ ମୁଇଁ ଧ୍ୟାନରେ ବସ୍ମି।
ଧ୍ୟାନରେ ବସଲେ କାଣା ହେବା?
ଆସ, ମୁଇଁ ଧ୍ୟାନରେ ବସି ସାରିଲିନ।
ବସି ସାରିଲନ?
ହୁଁ, ଧ୍ୟାନରେ ଅଛେଁ। ଆଉ ଇଏ ମତେ ପହେଲା ବୁଝ, ତାପରେ ଯାଇକିରି ମୁଇଁ ବସ୍ମି। ଧ୍ୟାନରେ ବସଲେ କାଣା ହେବା?
ଧ୍ୟାନରେ ବସଲେ ମାଇଣ୍ଡ ଫ୍ରି ଲାଗବା।
ତୁମେ ତ ପହେଲା ଫ୍ରି ରହ, ଆଉ ଇଆଡ଼େ ସିଆଡ଼େ ଯେନ୍ ହଉଛ, ତାପରେ କହ।
ମାଇଣ୍ଡଟା ଫ୍ରି ରହେବା।
ଆଚ୍ଛା।
ଦିନ ସାରା ଯେନ୍ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ମାଇଣ୍ଡ ଘୁଟୁଛେ।
ଆଚ୍ଛା। କହ।
ମୁଇଁ କହିନି ଧ୍ୟାନରେ ବସବ ବୋଲି।
ହଁ, ତାରପରେ?
ତାରପରେ ସବୁ କଥା ତମେ ଜାନିଛ, ମତେ ଫେର୍ କହେସ, ମତେ।
ଦେଖ, ହେ କଥା ତ ହେଥିଲାଗି ଡାକୁଛେଁ, ଆହୋ ରୁକ୍ମିଣୀ, ଆହୋ ରୁକ୍ମିଣୀ, ଆସ ହୋ, କାମ ଅଛି।
ମୁଇଁ ହେଥିଲାଗି ଟିକେ ଅଟକର ବୋଲିକରି ଟିକେ କାମ ଛାଡ଼ି ଦେସି ଜଲ୍ଦି ଜଲ୍ଦି।
ଦେଖ, ସବୁ କାମ ସରିଗଲା ପରେ, ଖାଇ ପିଇ ସାରିଲା ପରେ, ଗୋଡ଼ ହାତ ଧୁଇ କରି ସିଧା ଆସବ ଘର ଭିତରକେ।
ଆଜ୍ଞା।
ଆଉ ସବୁ ଘରର କାମ ଟୋଟାଲି ସମସ୍ତଙ୍କର ଫ୍ୟାମିଲି ଯାକର କାମ ସରିଗଲା ପରେ,
ଆଜ୍ଞା।
ଯଦି ଟାଇମ୍ ପାଉଛ, ଟାଇମ୍ ତ ଅଲରେଡ଼ି ମିଲବା ଶୋଇବାର ଆଗରୁ।
ହଁ, ଟାଇମ୍ ପାଇବ
ତ ନା। କାଣା କରବ ଜାନିଛ ରୁକ୍ମିଣୀ?
ଆଜ୍ଞା।
ଧ୍ୟାନରେ 10-15 ମିନିଟ୍ ପାରୁଛ ବେଲେ, 10-15 ମିନିଟ୍ ତ ବହୁତ ହେଇଯିବା, 5 ମିନିଟ୍ ବସ ଧ୍ୟାନରେ, ହେଲା। ଧ୍ୟାନରେ 5 ମିନିଟ୍ ବସବ ବେଲେ ମନଟା ପୁରା ଶାନ୍ତି ଲାଗ୍ବା। ଆଉ ଦିନର ବେଲିଆ ଯାହା ବି ତାର୍ ମାନେ ଟେନସନ୍ ନେଇଥିବ, ଇଏ ନେଇଥିବ, ସବୁ ରିଲାକ୍ସ ଲାଗ୍ବା। ଆଉ ରିଲାକ୍ସ ଲାଗ୍ଲା ପରେ ତାର୍ ପରେ ଭଗବାନକେ ଡାକିକରି ଶୁଇଲେ କିଛି ବେକାରୀ ସ୍ୱପ୍ନ ବି ନାଇଁ ଆସି, ଜାନିଛ? ବହୁତ ବଢ଼ିଆ ଝୁମରା ଲାଗ୍ବା, ଶରୀର ଭଲ୍ ଲାଗ୍ବା। ଭଗବାନ କୃଷ୍ଣ ଭଗବାନ ରହୁଥିଲେ, ଧ୍ୟାନ କରୁଥିଲେ ପରେ, ଆଉ ସମସ୍ତେ ଧ୍ୟାନ କରିଛନ୍। ତ ଆମେମାନେ 5-5 ମିନିଟ୍ ଯଦି ଟାଇମ୍ ଦେମା ବେଲେ ଆମର୍ ଶରୀର, ଆମର୍ ସବୁ କିଛି ଠିକ୍ ରହେବା ଧ୍ୟାନରେ। ଆଉ ଗୋଟେ କଥା ରୁକ୍ମିଣୀ ଜାଣିଛ?
ଆଜ୍ଞା।
ଆଜି ଦିନ ସାରା କେତେ ମୁଇଁ ଭଲ୍ କାମ କଲି, କେତେ ମୁଇଁ କାହାକେ କାହାର ମାନେ ଅସୁବିଧା କଲି କି କାଣା କଲି କି କାହାର କ୍ଷତି କଲି, ଏସବୁ ଭାବବାର୍ କଥା କି ମୋର୍ କଥା ଦ୍ୱାରା କାହାକେ ତକଲିଫ ହେଇଛେ କେଁ ବୋଲି ସବୁ ଭାବବାର୍ କଥା। କାଏଁ କି ଭଲ୍ ରାସ୍ତାରେ ଆଉ ସବୁବେଲେ ଭଲ୍ ଚିନ୍ତା କଲେ ଶରୀର ବି ଭଲ୍ ରହେସି।
ଆଉ ମାଇଣ୍ଡ ବି ଠିକ୍।
ଯେନ୍ତା ଭାବବ ସେନ୍ତା ହିଁ ଏକା ହେସି। ଯଦି ତୁମେ ଭାବବ ଭଲ୍ ଜିନିଷ୍, ତାହେଲେ ସବୁ କିଛି ଭଲ୍ ହିଁ ହେଇକରି ଆଏବା। ସବୁବେଲେ ପଜିଟିଭ୍, ସବୁବେଲେ ବିଶ୍ୱାସ, ସବୁବେଲେ ପଜିଟିଭ୍ ରହିବାର୍ କଥା। ନେଗେଟିଭ୍ କେ ଭାବମା, ଧର ଆମେ ଗୁଟେ କଥା, ଏନ୍ତା ହେଲେ କେନ୍ତା ହେବା, ଏନ୍ତା ହେଲେ କେନ୍ତା ହେବା, ନେଗେଟିଭ୍ ଖାଲି ଭାବୁଥିମା ବେଲେ ଆମର୍ ମାଇଣ୍ଡ ବି ନେଗେଟିଭିଟି ଗ୍ରାସ କରବା। ଯାହାର
ଲାଗି ପଜିଟିଭ ଚିନ୍ତା କରବାଟା ହଉଛେ ଭଲ୍।
ଭଲ୍। ହେଟା ତ ସବୁବେଲେ ମାନେ ଆମେ ଯାହା ବି
ଟେନସନ୍ ନେବାରଟା ହଉଛେ ଖରାପ। କିଏ କାଁଟା କହେଲା, କିଏ କାଁଟା ବଏଲା, ସବୁ ବେକାର।
ଯାହା ବି ଗୁଟେ କଥା କହୁଛେଁ ରୁକ୍ମିଣୀ, ଆମେ ବ୍ଲଗ୍ ବନଉଛୁଁ କି ଆମର୍ ବ୍ଲଗ୍ ବି ଦେଖୁଛନ୍, ଯିଏ ବି ଯାହା ବି କରୁଛନ୍, କିନ୍ତୁ 5 ମିନିଟ୍ ଯଦି ଆମେ ଶରୀର ଲାଗି ଧ୍ୟାନରେ ରହେମା ବେଲେ ସମସ୍ତେ ପୁରା ହେଲ୍ଦି ରହିପାରମା, ବହୁତ ବଢ଼ିଆ ରହିପାରମା, ସୁସ୍ଥ ମାନେ ଫ୍ରେଶ୍ ରହିପାରମା, ନାଇଁ? ଧ୍ୟାନ ଗୁଟେ ଏନ୍ତା ଗୁଟେ ସାଧନା ହେ, ଧ୍ୟାନ ଗୁଟେ ଏନ୍ତା ଜିନିଷ୍ ହେ, ଇ ଧ୍ୟାନରେ ବହୁତ ବହୁତ ମାନେ ଗୌତମ ବୁଦ୍ଧ ବି ଧ୍ୟାନ ରହିକରି ହିଁ ଆକ୍ଚୁଆଲି ଜ୍ଞାନ ପାଇଥିଲେ। ବିବେକାନନ୍ଦ କନ୍ୟାକୁମାରୀ ସେ ପାନି ପହଁରି ପହଁରି ଯାଇକରି ସମୁଦ୍ରନ ସେନ୍କେ ଯାଇଥିଲେ ଆଉ ଧ୍ୟାନ ରହିଥିଲେ ଆଉ ଜ୍ଞାନ ପ୍ରାପ୍ତ କରିଥିଲେ। ଧ୍ୟାନ ହଉଛେ ବହୁତ ବଡ଼ ଜିନିଷ୍ ଏ, ଯେନ୍ଟାକି ନିଜର୍ ମନ୍କେ ସ୍ଥିର କରି କରି ରଖ୍ସି, ଇଆଡ଼େ ସିଆଡ଼େ ଭଟକି ନାଇଁ ଦିଏ। ଆଉ ନାହେଲେ ମନ୍ଟା ଭଟକିବା ବେଲେ ମନ୍କେ ଆୟତ୍ତରେ ରଖବାରଟା ତକଲିଫ ହେଇଯାଏସି। ତ ପାଣି ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ଥିଲେ ଥାଉ ସରୋବର। କାଁ ବୋଇଲ? ଯେତେ ସରୋବର ଥାଉ କି ନାଇଁ ଥାଉ, ପହେଲା ବନ୍ଧଟା ବାନ୍ଧି ନେବାରଟା ହଉଛି ଭଲ୍ ଏ। କିଏ ଜାନିଛି କାଲ୍କା କାଣା ହେବା ଯେ, ନାଇଁ କେଁ? ଆଜି ରୁକ୍ମିଣୀ।
ଆଜ୍ଞା, କହୁନ୍।
ଆଜି ଆମେ ଧ୍ୟାନରେ ବସ୍ମା ଇହାନି, ହେଁ?
ଆଜ୍ଞା।
ଠିକ୍ ଅଛି, ଆଜି ଆମେ ଧ୍ୟାନରେ ବସ୍ମା। ଓ ମାଇ। ଧ୍ୟାନ ବେଲେ କାଣା ରୁକ୍ମିଣୀ? ଏନ୍ତିକରି ବସଲେ ଯାଇକି ଧ୍ୟାନ ନେଇସି। ସାମାନ୍ୟ ଜଷ୍ଟ ଏନ୍ତା ବସିକରି 5 ମିନିଟ୍ ବସିକରି ଓମ୍ ଉଚ୍ଚାରଣ କରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତ ଆଜିଠାନୁ ଆମେ ଧ୍ୟାନରେ ବସ୍ମା। ଏନ୍ତା ଡେଲି ରାତି ଶୋଇବାର ଆଗରୁ ହେଲା, ଆଉ ସକାଳୁ ଉଠବାର ପୂର୍ବରୁ ବି ଯଦି ସମୟ ପାଏମା 2-4 ମିନିଟ୍, ମାନେ ଦିନଟା ଆରମ୍ଭ କରବାର ପୂର୍ବରୁ ଭଗବାନକେ ଏନ୍ତାକରି ଧ୍ୟାନ କରି କରି ଡାକମା ରୁକ୍ମିଣୀ।
ଆଜ୍ଞା।